I am not Atul Subhash, I will fight till the last. ଏକଥା କହୁଛନ୍ତି ଓଏସ୍ ସାର୍ଥକ ସୌରଭ ମହାପାତ୍ର। କାଲିଠାରୁ ରାଜ୍ୟରେ ଓଏସ୍ ଅଧିକାରୀ ସାର୍ଥକ ସୌରଭ ମହାପାତ୍ର ଓ ତାଙ୍କ ସହକାରୀ ନିର୍ବାହୀ ଯନ୍ତ୍ରୀ ଥିବା ପତ୍ନୀ ଅର୍ଚ୍ଚନା ଦାସଙ୍କ ଭିତରେ ଥିବା ବିବାଦକୁ ନେଇ ଚର୍ଚ୍ଚା ହେଉଛି। ଦାମ୍ପତ୍ୟ ଜୀବନର କଳହ ଏତେ ବଢ଼ିଗଲା ଯେ କଥାଟା ଏବେ ଥାନାରେ ପଡ଼ି ମିଡିଆରେ ଦିନ ତମାମ ଗଡ଼ିଲା। ଆଜି ପତ୍ନୀଙ୍କର ଅଭିଯୋଗ ପରେ ସ୍ୱାମୀ ସାର୍ଥକଙ୍କର ମତ ମଧ୍ୟ ସାମ୍ନାକୁ ଆସିଛି। 2024 ଭାଲେଣ୍ଟାଇନ୍ ଡେ ଯିବାର 7 ଦିନ ପରେ ଫେବୃଆରୀ 21ରେ ଦୁହିଁଙ୍କ ଭିତରେ ପଡ଼ିଥିଲା ହାତଗଣ୍ଠି। ବାହାଘରକୁ ଦେଢ଼ ବର୍ଷ ପୁରିଛି କି ନାହିଁ, ଏବେ ଛାଡ଼ପତ୍ର ଓ ଅଭିଯୋଗର ବର୍ଷା। ଓଏସ୍ ଅଧିକାରୀ ସାର୍ଥକ ସୌରଭ ମହାପାତ୍ରଙ୍କ ବିରୋଧରେ ତାଙ୍କ ପତ୍ନୀ ଅର୍ଚ୍ଚନା ଦାସ ଗୁରୁତର ଅଭିଯୋଗ ଆଣିଛନ୍ତି। ଅର୍ଚ୍ଚନାଙ୍କ ଅଭିଯୋଗ ଅନୁସାରେ ସାର୍ଥକ ତାଙ୍କୁ ଓ ନବଜାତ ପୁତ୍ରଙ୍କୁ ହସ୍ପିଟାଲରେ ଛାଡ଼ି ଚାଲି ଯାଇଥିଲେ ଏବଂ ତାଙ୍କ ସହ କୌଣସି ଯୋଗାଯୋଗ ରଖିନାହାନ୍ତି ମଧ୍ୟ। ସେ ମାନସିକ ଓ ଶାରୀରିକ ନିର୍ଯାତନାର ଅଭିଯୋଗ ମଧ୍ୟ କରିଛନ୍ତି। ଅର୍ଚ୍ଚନା ମହିଳା ଥାନାରେ ସାର୍ଥକ, ତାଙ୍କ ଶାଶୁ ଓ ନଣଦଙ୍କ ବିରୋଧରେ ଏଫଆଇଆର୍ ଦାୟର କରିଛନ୍ତି। ଛୁଆ ଜନ୍ମ ପରଠାରୁ ମେଡିକାଲରୁ ସାର୍ଥକ କୁଆଡ଼େ ପଳାଇ ଯାଇଥିବା ତାଙ୍କ ସ୍ତ୍ରୀ କହିଛନ୍ତି। ସେପଟେ ଶୁକ୍ରବାର ମହିଳା ଥାନାରେ ହାଜର ହୋଇଛନ୍ତି ସାର୍ଥକ। ମହିଳା ଥାନାରୁ ବାହାରିବା ପରେ ସ୍ତ୍ରୀ ଅର୍ଚ୍ଚନା ଦାସଙ୍କର ସମସ୍ତ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ମୋ ଛଡ଼ା ମୋ ମାଙ୍କର କେହି ନାହାନ୍ତି। ମୋ ମା ଭଉଣୀଙ୍କ ସପୋର୍ଟ ମୋତେ ନିହାତି କରିବା ଦରକାର। ସ୍ତ୍ରୀ କେବେ ସପୋର୍ଟ ଦେଉନଥିବା ସେ ଅଭିଯୋଗ ଆଣିଛନ୍ତି। ମାଙ୍କୁ ମୁଁ ସମୟ ଦେଇ ଯେମିତି ଏକ ବଡ଼ ଅପରାଧ କରିଦେଇଛି। ଭାବିଥିଲି ଛୁଆ ହେଲେ ସବୁ ସ୍ୱାଭାବିକ ହେଇଯିବ। ଛୁଆ ଜନ୍ମ ବେଳେ ହସ୍ପିଟାଲରେ 3 ଦିନ ଧରି ରହି ସବୁ ସେବା କରିଛି। ମୁଁ ଅତୁଲ ସୁଭାଷ ନୁହଁ, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବି। କୋର୍ଟ ଏବଂ ଜଗନ୍ନାଥଙ୍କ ଉପରେ ମୋର ଭରସା ଅଛି, ମୋତେ ନିଶ୍ଚୟ ନ୍ୟାୟ ମିଳିବ। ସାର୍ଥକଙ୍କ ନାଁରେ ତାଙ୍କ ଇଞ୍ଜିନିୟର ସ୍ତ୍ରୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତାଙ୍କ ପତ୍ନୀ ଭୁବନେଶ୍ୱର ମହିଳା ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ମା ହେବା ପରେ ସ୍ତ୍ରୀ ଓ ପୁଅକୁ ଓଏସ୍ ଅଧିକାରୀ ପଚାରୁନଥିବା ଅଭିଯୋଗ କରିଛନ୍ତି। ସେହିଭଳି ଏତଲାରେ ସ୍ୱାମୀଙ୍କ ସହ ଶାଶୁ ନଣନ୍ଦଙ୍କ ନାଁରେ ମଧ୍ୟ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ସ୍ତ୍ରୀ ଅର୍ଚ୍ଚନା, ଯିଏକି ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ମେ 10ରେ ଅର୍ଚ୍ଚନା ଏକ ଘରୋଇ ହସ୍ପିଟାଲରେ ଗୋଟିଏ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ସେବେଠାରୁ ସ୍ୱାମୀ ଆଉ ସମ୍ପର୍କରେ ନଥିବା ସେ ଏତଲାରେ ଉଲ୍ଲେଖ କରିଛନ୍ତି। କିନ୍ତୁ ସ୍ୱାମୀ ସାର୍ଥକ ସ୍ତ୍ରୀ ଅର୍ଚ୍ଚନାଙ୍କର ଅଭିଯୋଗକୁ ଖଣ୍ଡନ କରି ପାଲଟା ଅର୍ଚ୍ଚନା ତାଙ୍କୁ ଟର୍ଚର କରୁଥିବା କଥା କହିଛନ୍ତି। ଅର୍ଚ୍ଚନା ସ୍ୱାମୀ ସାର୍ଥକଙ୍କୁ ଆଗ ଛାଡ଼ପତ୍ର ମାଗିଥିବା କଥା କହିଛନ୍ତି ସ୍ୱାମୀ ସାର୍ଥକ।